ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ସବୁଦିନ ଯାହା ଖବର ରହିଛି, ପଞ୍ଚାୟତ ଇଲେକ୍ସନ୍, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ। ଯଦି ଆମେ ଦେଖିବା, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ବର୍ତ୍ତମାନ ଅଛୁ ଆମର ପିପିଲି ନିର୍ବାଚନ ମଣ୍ଡଳୀ ଯଶୁଆପୁର ଗ୍ରାମପଞ୍ଚାୟତ, ଯେଉଁ ଏଇଟା ହେଉଛି ସାତଶଙ୍ଖ ବଜାର। ଏ ସାତଶଙ୍ଖ ବଜାର ଆମେ ବର୍ତ୍ତମାନ ଅଛୁ। ଏଠି ଆମେ ଯେଉଁ 5 ବର୍ଷ ଭିତରେ ଯାହା ଇଲେକ୍ସନର ଉନ୍ନତି ହେଇଛି, ନିଜ ପଞ୍ଚାୟତରେ ହେଉ, ନିଜ ଗାଁରେ ହେଉ, ନିଜ ୱାର୍ଡ଼ରେ ହେଉ, ଯାହା ଉନ୍ନତି ହେଇଛି ଏବଂ କ'ଣ ବାକି ସବୁ ରହିଛି, ଯଦି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଯଦି ସମସ୍ତଙ୍କ କଥା କହିବା, କ'ଣ ସବୁ ବାକି ରହିଛି ଏବଂ ଯେଉଁ ନୂଆ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥିନୀ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀ, ଯେଉଁମାନେ ବି ଠିଆ ହେଇଛନ୍ତି, ତାଙ୍କର ମତ କ'ଣ ରହିଛି ଏବଂ ଏଇ ଯେଉଁ
ମୋ ନାଁ ଅପର୍ଣ୍ଣା ପ୍ରଧାନ।
ଆଜ୍ଞା,
ମୁଁ ଏ ଅଟୋ ଷ୍ଟାଣ୍ଡର ଅଟୋ
କ'ଣ କହିବେ?
ଚାଳକ।
ଆପଣଙ୍କର 5 ବର୍ଷ ଇଲେକ୍ସନ୍ ସରିଯାଇଛି, ପୁଣି ନୂଆ ଇଲେକ୍ସନ୍ ଆଇଲାଣି, ପଞ୍ଚାୟତ ଇଲେକ୍ସନ୍। 5 ବର୍ଷ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ରାସ୍ତା କଥା ଯଦି କହିବା, କେତେ କ'ଣ ଉନ୍ନତି ଆଜ୍ଞା ହେଇଛି ଏରିଆରେ?
ଉନ୍ନତି କହିଲେ ସେ ବାବଦରେ କହିଲେ, ଉନ୍ନତି କହିଲେ କିଛି ନାହିଁ।
ଆଜ୍ଞା,
ରାସ୍ତାଘାଟ, ସ୍କୁଲ, କଲେଜ, ଆଜିକାଲି ନାରୀର ଯେଉଁ ଭଳିଆ ନିର୍ଯାତନା ଚାଲିଛି, ସେ ବାବଦରେ କହିଲେ କିଛି ନାହିଁ। ସରକାର କାହିଁକି ଆଜି ଚୁପ୍ କରି ବସିଛନ୍ତି, ସେଥିପାଇଁ ଆମେ ବଡ଼ ଚିନ୍ତିତ। ନିର୍ବାଚନ ଚାଲିଛି, ଗଣ୍ଡଗୋଳ ବି କରୁଛନ୍ତି, ସେଇଟା କାହାର ଶକ୍ତିରେ ଗଣ୍ଡଗୋଳ କରୁଛନ୍ତି, ସେଥିପାଇଁ ଆମେ ବଡ଼ ଦୁଃଖିତ। ଆଉ ଆମେ ଭାବୁଛୁ ଏମିତି ଯଦି ଇଲେକ୍ସନ୍, ପ୍ରତ୍ୟେକ ଇଲେକ୍ସନରେ ଏମିତି ଯଦି ଗଣ୍ଡଗୋଳ ହୁଏ, ଦେଶ ରହିବ ନା ସଂସାର ରହିବ ନା ନାରୀ ରହିବେ ନା ପୁରୁଷ ରହିବେ?
ଏ ଯେଉଁ ଫନି ହେଇଥିଲା, ଫନିରେ ବହୁତ କ୍ଷୟକ୍ଷତି ହେଇଛି, କ'ଣ କହିବେ ଆପଣ? କ୍ଷୟକ୍ଷତି ପୂରଣ ହେଇଛି ଆପଣଙ୍କର ସରକାରଙ୍କ ତରଫରୁ?
ସାର୍, ଫନିରେ କିଛି ଆମର କ୍ଷୟକ୍ଷତି କିଛି ପୂରଣ ହେଇନି। ନଡ଼ିଆ ଗଛ ଭାଙ୍ଗିଥିଲା, ସେଇଟା ବି ମିଳିନି। ଘର ଭାଙ୍ଗିଥିଲା, ଆଜି ପର୍ଯ୍ୟନ୍ତ ମିଳିନି। ପାଲ ପଡ଼ିକି ପଡ଼ିକି ଅଛି। ସେ ବାବଦରେ କିଛି ସାର୍ ଗୋଟେ ଜିନିଷ ବି ମିଳିନି।
ଏ ବାବଦରେ ଆପଣ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ, କାହା ସହିତ ଅବଗତ କରାଇଥିଲେ?
ଅବଗତ ସମସ୍ତଙ୍କ ସାଥିରେ କରାଯାଇଛି, ସରପଞ୍ଚଙ୍କଠୁ ଧରି ଜିଲ୍ଲା ପରିଷଦ ଧରି ଏମ୍ଏଲ୍ଏଙ୍କଠୁ ଧରି ସରକାରଙ୍କ ପର୍ଯ୍ୟନ୍ତ ବି ଅବଗତ କରାଯାଇଛି, ହେଲେ ତାର କିଛି ଫାଇଦା ମିଳିନାହିଁ।
ତ ପୁଣି ଇଲେକ୍ସନ୍ ଆସୁଛି, ଆପଣ ଭୋଟ ଦେବେ, କେଉଁ ପ୍ରାର୍ଥୀ ବାଛିବେ ବୋଲି ଆପଣ ମନରେ କ'ଣ ଭାବୁଛନ୍ତି?
ଯେଉଁ କ୍ୟାଣ୍ଡିଡେଟ୍ ଆଜିକି 22 ବର୍ଷ ହେଲେଣି, ଯେଉଁ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ଆମେ ପାଲ ପକେଇକି ଯେଉଁ ରହିଲୁ, କାଲି ସକାଳେ କ'ଣ ସେ ସରକାରକୁ ଆମେ ଆଗ ବାଛିପାରିବୁ? ସେ ସରକାରକୁ ଆମେ ବାଛିପାରିବୁନି। ଯେଉଁ ନୂତନ ସରକାର ଯେଉଁ ଆସୁଛନ୍ତି, ଆମେ ସେଇ ସରକାରଙ୍କୁ ଆଜି ଭୋଟ ଦେବୁ। ଆଗା ଦେଖିବୁ କ'ଣ ଇଲେକ୍ସନରେ ଯେଉଁ ଜିତିଲେ ସେ ଆମକୁ କିଛି ଯେଉଁ ଜରିପାଲ ପକେଇଛି ସେଇଟା ଉଠେଇକି ଯେଉଁ ଆଜବେଷ୍ଟ ହଉ, ଛାତ ହଉ, ଯାହା ଗୋଟେ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସେମାନଙ୍କୁ ହିଁ ଭୋଟ ଦେବୁ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଦୀନବନ୍ଧୁ ଜେନା।
କେଉଁ ପଞ୍ଚାୟତ ଆଜ୍ଞା?
ଯଶପୁର ପଞ୍ଚାୟତ।
ମୋତେ କ'ଣ କହିବେ, 5 ବର୍ଷ ହେଲା ଇଲେକ୍ସନ୍ ସରିଛି, ଆପଣ ତ ଇଲେକ୍ସନ୍ ବହୁତ ଦେଖିଲେଣି, ତଥାପି 5 ବର୍ଷ ଭିତରେ ଗାଁର ପଞ୍ଚାୟତର ହଉ, ଗାଁର ହଉ, କ'ଣ କେମିତି ସ୍ୱାସ୍ଥ୍ୟ ହଉ, ଶିକ୍ଷା, ରାସ୍ତାଘାଟ, ଜଳ କେମିତି କ'ଣ ଅଛି ଅବସ୍ଥା ବର୍ତ୍ତମାନ?
ଯାହା ହଉ ସେଗୁଡ଼ା ଅଛି, ଭଲ ଟିକେ ଅଛି।
ଆଜ୍ଞା, ତ ଆପଣ କ'ଣ ମନରେ ଭାବିଛନ୍ତି, ଏବେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ସବୁ ଅଛନ୍ତି, ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ୍, ଆପଣ ମନରେ କ'ଣ ଭାବିଛନ୍ତି?
ଯିଏ ଆସିବ, ଯଦି ତାଙ୍କର ଇଚ୍ଛା ହେବ, ସେ ଯାହା କରିବାର କଥା କରିବେ ଆଉ।
ତଥାପି ଆପଣଙ୍କର 5 ବର୍ଷ ଭିତରେ ନିଜର ଘରର ଯାହା ସରକାର ଯୋଜନା ସବୁ ରହିଛି, କ'ଣ ଯୋଜନା ସବୁ ପାଇଛନ୍ତି?
ତା ସବୁ ପାଇନୁ।
ସବୁ ପାଇନାହାନ୍ତି। କେଉଁ କେଉଁ ଯୋଜନା ପାଇଛନ୍ତି ବର୍ତ୍ତମାନ ଆପଣ?
ନାହିଁ, ମୁଁ କିଛି ପାଇନି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଯଶପୁର ଗ୍ରାମପଞ୍ଚାୟତର ମାନସ କୁମାର ଜେନା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ୍ 5 ବର୍ଷ ହେଲା ସରିଛି, ତ ଆପଣଙ୍କର କ'ଣ ସରକାର ଯେଉଁ ସୁବିଧା ସବୁ ଦେଇଛନ୍ତି, ବିଭିନ୍ନ ପ୍ରକାର ସୁବିଧା, ସେ ସୁବିଧା କିଛି ପାଇଛନ୍ତି ଆପଣ?
କିଛି ପାଇନୁ ଆଜ୍ଞା। ଫନିରେ ଘର ଭାଙ୍ଗିଲା, ପଞ୍ଚନାମା ପାଇଲୁନୁ କି ଘର ଇନକ୍ୱାରି କରିବାକୁ ଆସିଲେ କିଛି ପାଇଲୁନୁ।
ଆଜ୍ଞା, ତ ଆଉ କ'ଣ କହିବେ, ସେଇ ଯେଉଁ ଫନିରେ ଯେଉଁ ଆପଣଙ୍କ ଘର ଭାଙ୍ଗିଲା, ଆପଣ ଏପର୍ଯ୍ୟନ୍ତ କିଛି ସୁବିଧା କିଛି ପାଇନାହାନ୍ତି, ଏଇ ଯେଉଁ ବାବଦରେ ଆପଣ କାହା କାହା ସହିତ ଯୋଗାଯୋଗ କରିଥିଲେ?
କିଛି ଆଜ୍ଞା କରିଛୁ ଆଜ୍ଞା, ପଞ୍ଚାୟତର ସରପଞ୍ଚ ସହ ଯୋଗାଯୋଗ କରିଛୁ, ଆଉ ନୋମିନି ସହ ଯୋଗାଯୋଗ କରିଛୁ, କିନ୍ତୁ ଆଜି ହେବ କାଲି ହେବ, ପାଇବ, ଆଶା ନାହିଁ। ମଗର ଇନ୍ଦିରା ଆବାସ ଆଜି ଯାଏଁ ବି ଗୋଟେ ପାଇନୁ ଆମେ। ଘର ଏମିତି ଚାଳ ଭାଙ୍ଗିଗଲା, ଏମିତି ଫନି ସବୁ ଇନକ୍ୱାରି ଗଲା, କିଛି ପାଇଲୁନୁ। ଆଜି ପାଇବୁ କାଲି ପାଇବୁ, ଏମିତି ମାନେ ଦେଖା ଶୁଣିବା କଥା ଆଜ୍ଞା।
ତ ବର୍ତ୍ତମାନ ପୁଣି ନୂଆ ପ୍ରାର୍ଥୀ ମଧ୍ୟ ଠିଆ ହେଇଛନ୍ତି, ଆପଣମାନଙ୍କ ପାଖକୁ ଆସୁଥିବେ, ଭୋଟ ଭିକ୍ଷା ପାଇଁ ଆସୁଥିବେ, କ'ଣ କହୁଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ କହୁଛି ଆମେ ଦେଇଦେବୁ, ସିଏ କହୁଛି ଆମେ ଦେଇଦେବୁ।
ଆଜ୍ଞା,
ଶାସକ ଦଳ ଯିଏ ଅଛି ପାୱାରରେ, ସିଏ ତାକୁ ଭରସା କରି ରହିବୁ ଆଉ।
Thank you. କୁହନ୍ତୁ,
ମୋ ନାଁ କୃଷ୍ଣଚନ୍ଦ୍ର ପରିଡ଼ା,
କେଉଁ ପଞ୍ଚାୟତ?
ଯଶପୁର ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଇଲେକ୍ସନ୍ 5 ବର୍ଷ ହେଲା ସରିଛି, ପୁଣି ଏବେ ନୂଆ ଇଲେକ୍ସନ୍ ଆସିଲାଣି, ପଞ୍ଚାୟତ ଇଲେକ୍ସନ୍, କ'ଣ ଆପଣଙ୍କ ମନରେ ଅଛି, କ'ଣ ସରକାରଙ୍କର ଯାହା ବି ଯୋଜନା ଅଛି ପାଇଛନ୍ତି?
ମନରେ ଅଛି, ମନରେ ଅଛି ତ, ମନରେ ତ ଅଛି। ଇଏ ଘର ଦ୍ୱାର ଭାଙ୍ଗିକି ଫନିଠୁ ପଡ଼ିଛି।
ଆଚ୍ଛା
ଆଉ ସବୁ ତ ବର୍ତ୍ତମାନ ଯାହା ସାଡ଼ୁ ଯେମିତି କହନ୍ତି, ଶାବଳ ଆସିଲେ ଏଠି ଛୁଞ୍ଚି ହେଉଛି, କିଛି ପଇସା ପତ୍ର ଇଏ ନାହିଁ।
ଆଜ୍ଞା,
ଆଉ ଇଏ ଆମର ସବୁ ୱାର୍ଡ଼ ମେମ୍ବର ମାନେ ଯଦି ତୁମେ ଇନ୍ଦିରା ଆବାସ କଥା କହୁଛ, ନହେଲେ ଆମେ 20,000 ଟଙ୍କା ଦେଲେ ତୁମେ ଇନ୍ଦିରା ଆବାସ କରିବୁ।
ୱାର୍ଡ଼ ମେମ୍ବର କହୁଛନ୍ତି।
ଏଇସବୁ ୱାର୍ଡ଼ ମେମ୍ବର କହନ୍ତି, ସରପଞ୍ଚ କହନ୍ତି, ଆଉ ହଁ ହଁ କହିକି ତୁମକୁ 10,000 ଲେଖା ପକାଇ ଦେଉଛନ୍ତି ତାଙ୍କର ସେ।
ଫନିରେ କିଛି ଯେଉଁ ଘର ଫର ଭାଙ୍ଗିଥିଲା କି ଆପଣଙ୍କର?
କିଛି ହଁ।
କିଛି ଫନିରେ କିଛି ସୁବିଧା ମିଳିଛି ଏପର୍ଯ୍ୟନ୍ତ?
ନା।
କିଛି ସୁବିଧା ମିଳିନି?
2000, ହଁ, 2000 ଲେଖା ମିଳିଛି ତ ଆଉ।
ଘର ଉପରେ କିଛି ସୁବିଧା ମିଳିନି?
କିଛି ନାହିଁ।
ତ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ଆପଣଙ୍କର, ମୋ କୁଡ଼ିଆ ଯୋଜନା ହେଉ, ଇନ୍ଦିରା ଆବାସ ଯୋଜନା ହେଉ, ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଗୁଡ଼ା ସବୁ ପାଇଛନ୍ତି ନା କିଛି ପାଇନାହାନ୍ତି ଆପଣ?
କାହିଁ, କେଉଁଠି?
ଆଜ୍ଞା।
କିଛି ନାହିଁ।
ତ ଏବେ ପୁଣି ନୂଆ ଇଲେକ୍ସନ୍ ଆସିଲାଣି, ଆପଣଙ୍କ ଘରକୁ ଆସୁଥିବେ ପ୍ରାର୍ଥୀ, ପ୍ରାର୍ଥୀମାନେ ସବୁ ଆସୁଥିବେ ଭୋଟ ମାଗିବା ପାଇଁ, କ'ଣ କହୁଛନ୍ତି?
ଆସୁଛନ୍ତି।
ମନରେ କ'ଣ ଅଛି?
ସମସ୍ତେ ସେଇଆ କୁହାହେଉଛି।
ଆଜ୍ଞା।
ସମସ୍ତେ ସେଇଆ କୁହାହେଉଛି ଯେ ବର୍ତ୍ତମାନ ଆମର ତ ଘର ଦ୍ୱାର ଭାଙ୍ଗି ପଡ଼ୁଛି, ବର୍ତ୍ତମାନ ଭୋଟ ପାଇଁ କେମିତି ହେଉଛ?
କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସେ କହୁଛନ୍ତି ହଁ କରିବୁ, ଏଇ ଆମେ ଇଲେକ୍ସନ୍ ଆଇଲେ କରିବୁ, ଆଉ କହୁଛୁ।
Thank you. ନା କୁହନ୍ତୁ।
ଆଜ୍ଞା, ମୋ ନାଁ ଅମୂଲ୍ୟ ସାହୁ।
ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଅଟୋ ଚଲାଉଛି ଆଉ।
କ'ଣ କହିବେ ଆଜ୍ଞା, ଇଲେକ୍ସନ୍ ସରିଛି 5 ବର୍ଷ ହେଲାଣି, ପୁଣି ଏବେ ନୂଆ ଇଲେକ୍ସନ୍ ପୁଣି ଆଇଲାଣି, ପଞ୍ଚାୟତ ଇଲେକ୍ସନ୍।
ଆଜ୍ଞା।
ଆପଣଙ୍କର କ'ଣ ମାନେ ମନର କଥାଟା କ'ଣ ରହିଛି, ଦୁଃଖ ହଉ କି ମନର କିଛି ଗୋଟେ କହିବାକୁ କ'ଣ ଚାହିଁବେ?
ଆଜ୍ଞା, ଫନି ସହାୟତା କିଛି ତ ଆମକୁ ମିଳିନି, ନା ଇନ୍ଦିରା ଆବାସ, ନା ଫନି, ନା ମୋ କୁଡ଼ିଆ, କିଛି ନାହିଁ ଆମର।
ଆପଣ ଏଇ ଯେଉଁ କିଛି ସୁବିଧା ପାଇନାହାନ୍ତି, ବଞ୍ଚିତ ଅଛନ୍ତି ସରକାର ଯୋଜନାରୁ, କାହାକୁ ଯୋଗାଯୋଗ କରିଥିଲେ ଯାଇକି?
ଆଜ୍ଞା। ଯୋଗାଯୋଗ ଏଇ ନେତାଙ୍କୁ ଧରିବା କଥା, ନେତା କହିବେ ପ୍ରତିଶ୍ରୁତି ଦେବେ ହେବ, କିନ୍ତୁ ପୁଣି ଇତିମଧ୍ୟରେ 5 ବର୍ଷ ଗଲାଣି ହେରି, କିଛି ବି ହେଇନି।
ପୁଣି ଇଲେକ୍ସନ୍ ଆଇଲାଣି।
ଆଜ୍ଞା।
ଆପଣଙ୍କର ଭୋଟ ଭିକ୍ଷା କରିବାକୁ ଆସୁଥିବେ, କ'ଣ କହୁଛନ୍ତି?
ପୁଣି ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ଭୋଟ ଦିଅ, ଆମେ କରିବୁ, ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ଏମିତି କହୁଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ ହେଇନି।
ଆପଣଙ୍କ ମନରେ କ'ଣ ଆଶା ଅଛି?
କ'ଣ ଆଶା ଅଛି, ଏଥରକ ଆଉ ଭୋଟ ତ କାହାକୁ ଦେବାନି ବୋଲି ଆଶା ଅଛି।
ଆଜ୍ଞା।
କାହିଁ କାହାକୁ ଦେବା ଆଉ? ଆମର ତ କିଛି ହେଇପାରୁନି, ମୌଳିକ ସୁବିଧାରୁ ଆମେ ବଞ୍ଚିତ, ଆଉ ଆମେ କାହିଁ ଆଉ କାହା ଭୋଟ ଦେଇକିରି ଗଣତନ୍ତ୍ର ଗୋଟେ ଇଏ କରିବୁ?